ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ଏବେ ଗଙ୍ଗା ଘାଟକୁ ଗାଧୋଇବାକୁ ଆସିଛେ। ଏଇଠି ତ ବହୁତ ସାରା ଘାଟ ଅଛି, କିନ୍ତୁ ଏଇଠି ଯେତେ ମାୟାପୁର ଲୋକ ବୁଲିବାକୁ ଆସନ୍ତି, ସମସ୍ତେ ପ୍ରାୟତଃ ଏଇଠି ଗାଧାନ୍ତି। ତ ମୋତେ ବି ତ ଜଣା ନାହିଁ ଘାଟର ନାଁ କ'ଣ। ମୋର ଜଣେ ଜେଜେ ଅଛନ୍ତି ଏଇଠି। ଜେଜେ ମାନେ ସିଏ ଆଜି 20-25 ବର୍ଷ ହେଲାନି ସେ ବ୍ରହ୍ମଚାରୀ ହେଇଯାଇଛନ୍ତି। ତ ସିଏ ଆମକୁ ସବୁ ନେଇକି ଆସିଛନ୍ତି। ତାଙ୍କ ସହିତ ଆମେ ସବୁ ଆସିଛୁ ଏଇଠି ଗାଧୋଇବା ପାଇଁ। ମୁଁ, ବାପା, ମା, ପ୍ରିୟା, ମୋ କାକା, କାକି, କାକାଙ୍କ ଝିଅ, ପୁଣି ଜେଜେ ସବୁ ଆସିଛେ ଗାଧୋଇବା ପାଇଁ। ଭିଡ଼ିଓ ଆଗକୁ ଦେଖନ୍ତୁ। ଏଇଟା ସକାଳୁ ଉଠିକି ମୁଁ ବାଲକୋନିରେ ଛିଡ଼ା ହେଇଥିଲି, ଯେଉଁ ମାୟାପୁରରେ ନାମହଟ୍ଟ ଭବନ, ତ ତା ବ୍ୟାକ୍ ସାଇଡ଼୍ରେ ଏଇଟା ମନ୍ଦିର, ଯେଉଁ ବଡ଼ ମନ୍ଦିର ତିଆରି ଚାଲିଛି ତାର ଭ୍ୟୁ। ଏବେ ଆମେ ବାହାରିଲୁ ନାମହଟ୍ଟ ଭବନ 2ରୁ। ଆମେ ନାମହଟ୍ଟ ଭବନରେ ଥିଲେ, ମାନେ ଏଇଠି ତ ବହୁତ ସାରା ଭବନ ଅଛି। ଏଇଟା ନାମହଟ୍ଟ ଭବନ 2 ଆମେ ଅଛେ। ଏହାର ଫ୍ରଣ୍ଟରେ ଯେଉଁଟା ଅଛି ସେଇଟା ନାମହଟ୍ଟ ଭବନ 1, ଏଇଟା 2ଟା। ତ ଏଇଠୁ ବାହାରିକି ଏବେ ଯାଉଛୁ ମାନେ ଗଙ୍ଗା ଘାଟକୁ ଗାଧୋଇବା ପାଇଁ। ଆଗରେ ମା ଚାଲିଛନ୍ତି। ଏଇଟା ତାର ଏଣ୍ଟ୍ରାନ୍ସ, ମାନେ ଫାଷ୍ଟ ପଶିବା ପାଇଁ ଯେଉଁଟା ଏଣ୍ଟ୍ରାନ୍ସଟା। ଏଠି ବାପା ଆଉ ସେ ଯେଉଁ ଯିଏ ବ୍ରହ୍ମଚାରୀ ଜେଜେ, ସିଏ ଦୁଇ ଜଣ ଚାଲିଛନ୍ତି, ସାଙ୍ଗ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ ସବୁ ଚାଲିଛୁ। ଫୁଲ ନେଇକି ଯାଉଛନ୍ତି, ମାନେ ଗଙ୍ଗାରେ ଗାଧେଇଲା ବେଳେ ମାନେ ଫୁଲ ଫିଙ୍ଗିକି ପ୍ରଣାମ କରିକି ଗାଧେଇବା ପାଇଁ ସିଏ କହିଲେ। ତ ମାନେ ଗଙ୍ଗାରେ ଯିଏ ଗାଧାନ୍ତି ବି ଫାଷ୍ଟ ଗାଧେଇକି, ଏପଟରୁ ଗାଧେଇକି ଆପଣଙ୍କୁ ଯିବାକୁ ପଡ଼ିବ। ମାନେ ତାର ନିୟମ ଯେତିକି, ସିଏ ବ୍ରହ୍ମଚାରୀ ତାଙ୍କର ନିୟମ ଯେତିକି, ସିଏ କହିଲେ କି ଫାଷ୍ଟ ଘର ପାଖରୁ ଗାଧେଇବେ, ଗାଧେଇକି ଯିବେ, ଯାଇକି ଗଙ୍ଗା ଘାଟରେ ପୁଣି ଗାଧେଇବେ। ଯେ ଏଇଠୁ ଡାଇରେକ୍ଟ ଯିବେ ଗାଧେଇ ପାରିବେନି, ସେମିତି ହୁଏନି। ଆମେ ଏବେ ଚାଲିଛୁ ଯେଉଁ ମାୟାପୁର ଇସ୍କନ ପାଖାପାଖି ଯେତେ ମାର୍କେଟ, ସେଇଠି ଚାଲି ଚାଲିକା ଏବେ ସବୁ ଚାଲିଛୁ। 1 କିଲୋମିଟର, 1.5 କିଲୋ, 1 କିଲୋମିଟର ଭଳିଆ ହେବ, 1.5 କିଲୋମିଟର ତ ହେବନି, 1 କିଲୋମିଟର ଭଳିଆ ହେବ। ସମସ୍ତେ ଚାଲି ଚାଲି ଚାଲିଛୁ। ଆଗରେ ଆଗରେ କାକା, ବାପା, ପିଉସୀ ସବୁ, ଆଉ ସେ ଯେଉଁ ବ୍ରହ୍ମଚାରୀ ଜେଜେ, ସମସ୍ତେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ଏଠି ପାଖାପାଖି ଘାଟ ପାଖାପାଖି ହେଇଗଲୁନି, ମାନେ ଯେଉଁ ଗଙ୍ଗା ଘାଟ ପାଖାପାଖି ହେଇଗଲୁନି। ବହୁତ ମଜା ହେଲା। ବହୁତ ସାରା ଆସିଲେ, ମୋର ପିଉସୀ, ପିଉସୀ ପୁଅ, ତାର ଝିଅ, ତାର ଜ୍ୱାଇଁ, ସମସ୍ତେ ଆସିଥିଲେ। ତ ମାନେ ଟାଇମ୍ କେମିତି ପଳେଇଲା 2 ଦିନ ଜଣା ବି ପଡ଼ିଲାନି, ଏତେ ମଜା ଆସିଲା। 4ଟା ରୁମ୍ ବୁକ୍ କରାହେଇଥିଲା। ତ ଯିଏ ଯାହାର ଫ୍ୟାମିଲି ହିସାବରେ 4ଟା ରୁମ୍ ବୁକ୍ କରାହେଇଥିଲା। 4ଟା ରୁମ୍ରେ ସବୁ ରୁମ୍ରେ ଡବଲ୍ ବେଡ଼୍ ହିସାବରେ ରହୁଛି, ମାନେ 4 ଜଣ ଲେଖା ରହିପାରିବେ। ଆହୁରି ତଳେ ଯଦି କେହି ଶୋଇବେ ବି ତା ଆରାମସେ ଶୋଇପାରିବେ। ଆଉ ରୁମ୍ ରେଣ୍ଟ ଏଠି ବହୁତ କମ୍। ଏଇଟା ଏଇ ସେ ଯେଉଁ ଘାଟ କହୁଥିଲେ, ଏଇଠି ଆମେ ଘାଟ ପହଞ୍ଚିଲୁ ଏବେ। ତ ଏବେ ଯାଉଛୁ, ମାନେ ଗଙ୍ଗା ପାଖକୁ ଯାଉଛୁ। କପଡ଼ା ଫପଡ଼ା ସବୁ ଚେଞ୍ଜ କରିକି ଗାମୁଛା ପିନ୍ଧିକି ଗାଧେଇବା। ଏଇଟା ଯେଉଁ ପୁରା ଗଙ୍ଗା ଘାଟ ଫ୍ରଣ୍ଟରେ ଗଙ୍ଗା ମାତାଙ୍କ ମନ୍ଦିର ଅଛି। ଏଠି ସବୁ ଲୋକ ପ୍ରଣାମ କରୁଛନ୍ତି ଗାଧେଇ ଆସିକି। ଫାଇନାଲି ଏବେ ଆମେ ଗାଧେଇ ସାରିଲୁଣି। ଗାଧେଇ ସାରିକି ଘରକୁ ଯାଉଛୁ, ମାନେ ରୁମ୍ ଆଡ଼େ ଯାଉଛୁ। ଆସିଲା ବେଳେ ଚାଲି ଚାଲି ଆସିଥିଲୁ, ତ ଗଲାବେଳେ ଭୋକ ହେଲାନି, ତ ଏବେ ଆଉ ଚାଲି ଚାଲିକା ଯାଇ ହେବନି, ତ ଟୋଟୋ କରିକି ଯିବାକୁ ପଡ଼ିବ। ଟୋଟୋ ମତଲବ ଯେଉଁ ବ୍ୟାଟେରୀ ଅଟୋକୁ, ମାନେ ସେପଟେ ତାଙ୍କର ୱେଷ୍ଟବେଙ୍ଗଲ ସାଇଡ଼୍ରେ ଟୋଟୋ କୁହନ୍ତି। ତ 4ଟା 5 4ଟା ଟୋଟୋ ହେଲେ ଆମର ସମସ୍ତେ କମ୍ପ୍ଲିଟ୍ ହେଇଯିବେ। ଏଥିରେ ଆମେ ବସିଛୁ ମା, ବାପା, କାକା ଆଉ ଯେଉଁ ମୋର ମାଷ୍ଟର ଜେଜେ ଆଉ ଜେଜେମା, କାକି। ଆମେ 4 5 ଜଣ, 5 6 ଜଣ ଏଥିରେ ବସିଛୁ। ଆଉ ପଛରେ 2ଟା 3ଟା ଏଇଠି ବି ମୋ ସେ ଯେଉଁ ବ୍ରହ୍ମଚାରୀ ଜେଜେ, ସିଏ ବି ବସିଛନ୍ତି, ମାନେ ଯେଉଁ ଡ୍ରାଇଭର ଆର ସାଇଡ଼୍ରେ, ମୁଁ ବସିଛି ଡ୍ରାଇଭର ଏପଟ ସାଇଡ଼୍ରେ। ଏଠି ମୋ ପୁଅ ପଛପଟେ ହାତ ଦେଖାଉଛି। ଏମାନଙ୍କର ଏଠି ନାମହଟ୍ଟରେ ବହୁତ ସାରା ଭବନ ଅଛି। ଏବେ ଆମେ ମାନେ ମନ୍ଦିର ପାଖାପାଖି ହେଇଗଲୁନି। ଏତେ ଭବନ ମାନେ ମୁଁ ଯେତିକି ଦେଖିଛି, ଆଉ ତ ଭିତରକୁ ଯାଇନି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାପରେ ଯେଉଁ ବଂଶୀ ଭବନ, ଆଉ ଅଛି ମୃଦଙ୍ଗ ଭବନ, ଆହୁରି କ'ଣ ଭବନ ଗୋଟେ ଦେଖିଥିଲି ସେଦିନ ଯାଇଥିଲି, ସେ ଲାଷ୍ଟର ଗୋଟେ ସାଇଡ଼୍ ଯାଇଥିଲି। ତ ଟୋଟାଲ ମୁଁ ଯେତିକି ଶୁଣିଛି, ଇସ୍କନର ଏଇଠି ଟୋଟାଲ 4000 ଏକର ଜାଗା। ମାନେ 4000 ଏକର ମାନେ ଭାବି ପାରୁଥିବେ କେତେ ଜାଗା।
ତ ମୁଁ ତ ଅଳ୍ପ ବୁଲିଛି, ପୁରା ବୁଲିନି। ଏଠି ତାଙ୍କର ଗୋଶାଳା ଯାଇଛି। ତ ଆଗରୁ ଥରେ ଦୁଇଥର, ମୋର ଏଇଟା ଚାରିଥରରେ, ଚାରିଥର ବୋଧେ ହେଲା, ତିନିଥର କି ଚାରିଥର ହେଲା ମୁଁ ମାୟାପୁର ଆସିଲି। ଆମେ ଏବେ ପହଞ୍ଚିଲୁ ଯେଉଁ ନାମହଟ୍ଟ ଭବନରେ, ମାନେ ୱାନ୍ ଭିତରେ ଦେଇକି ପଶିକି ଯିବାକୁ ପଡ଼ିବ ଟୁକୁ। ଟୁର ବି ମାନେ ରାସ୍ତା ଅଛି, ଅଲଗା ରାସ୍ତା ଅଛି ସାଇଡ଼୍ ଦେଇକି। ତ ୟା ଏପଟେ ଏଇଟା ସର୍ଟକଟ୍ ହୁଏ, ତ ଏପଟେ ଆମେ ସବୁ ପଳେଇଲୁ ଭିତର ଦେଇକି। ଏଇଠି ରୁମ୍ ରେଣ୍ଟ ଏତେ କମ୍, ମାନେ ଆମେ double bed with latrine bathroom attach, ଭଲ ବେଡ଼୍, ପୁରା ବାଲକୋନି ଅଛି। ତ ତାର ରେଣ୍ଟ 600 ଟଙ୍କା, ଡେଲି 600 ଟଙ୍କା ହିସାବରେ ରୁମ୍ ରେଣ୍ଟ। ଆମେ ଏବେ ଗାଧେଇ ଗୁଧା ସାରିକି ବାହାରିଲୁ। ଅଲଗା ଜାଗା ସବୁ ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଅଛି ଇସ୍କନର, ଆଉ ଯେଉଁ ଚାନ୍ଦକାଜି କୁହନ୍ତି, ଯେଉଁ ଗୋଟେ ଅଛି କରାଟ ଗଛ ଗୋଟେ ଅଛି, ସେଟା 500 ବର୍ଷ, 530 ବର୍ଷ ନା କେତେ ହେଲାନି, ମୁଁ ବି ଠିକ୍ସେ ଜାଣିନି ତା ବିଷୟରେ। ତ ସେଠିକି ଯାଉଛୁ। ସେ ଗଛ ଏବେ ଯାଏଁ ବି ବଞ୍ଚିଛି। ତାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଠି ଆମେ ମାନେ ଯେଉଁ ଜାଗାକୁ ଯାଉଥିଲୁ, ସେଇ ଜାଗାରେ ଏବେ ଯାଇ ପହଞ୍ଚିନୁ। ଫାଷ୍ଟ ଯିବା ଯେଉଁ ଚୈତନ୍ୟଙ୍କ ଜନ୍ମସ୍ଥାନ, ସେଇ ଜାଗାକୁ ଯାଉଛୁ ଏବେ। ଏଠି ଏଇଟା ପୁଣି ଆଉ ଗୋଟେ ଟୋଟୋ କରିକି ସେଠି ଗାଧେଇ ଗୁଧେଇ ଆସିକି ପୁଣି ରୁମ୍ରେ ଡ୍ରେସ୍ ଫ୍ରେସ୍, ମାନେ ସମସ୍ତେ ଫ୍ରେଶ୍ ହେଇକି ବାହାରିକି ଆସିଲୁ। ତିଲକ ଫିଲକ କରିବାକୁ ପଡ଼େ ଏଇଠି, ନଦିଆ ଆସିବେ ମାନେ ତିଲକ କରିବାକୁ ପଡ଼େ। ତ ସେଇଟା ତାଙ୍କର ଗୋଟେ କଲଚର୍। ତ ତିଲକ କରିକି ଆମେ ବାହାରିକି ଚାଲିଛୁ, ସବୁ ଯାଉଛୁ ବୁଲିବାକୁ ଏବେ। ବାପା ବସିଛନ୍ତି ଗୋଟେ ସିଟ୍ରେ, ବାପା, ମୁଁ, ପ୍ରିୟା ଆଉ ଛୁଆ। ପଛପଟେ କାକି, ମା ଆଉ ମୋର ଯେଉଁ ଜେଜେମା, ମାଷ୍ଟର ଜେଜେଙ୍କ ସ୍ତ୍ରୀ। ଆମେ 5-6 ଜଣ ବସିଛୁ ଏଇ ଅଟୋରେ। କକା ଫ୍ରଣ୍ଟରେ ବସିଛନ୍ତି ଡ୍ରାଇଭର ସାଇଡ଼୍ରେ। ମୋର ଯେଉଁ ମାଷ୍ଟର ଜେଜେ ଆସିଛନ୍ତି, ସିଏ ବହୁତ ମାନେ ହଡ଼ବଡ଼ି, ସବୁବେଳେ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ହେଇପାରିବ। ତ ସମସ୍ତେ ବିରକ୍ତ ହୁଅନ୍ତି ତାଙ୍କ ପାଇଁ, ତ କାହିଁକିନା ସେ ଅତି ହଡ଼ବଡ଼ି ହୁଅନ୍ତି ସେଥିପାଇଁ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖାହେବ। ନଦିଆର ଏପିସୋଡ଼ ସରିନି, ଆହୁରି ବହୁତ ସାରା ଭିଡ଼ିଓ ଅଛି। ତ ମୋତେ ଧୀରେ ଧୀରେ କରିକି ବନେଇବାକୁ ପଡ଼ୁଛି। ତ କିଛି ଭଲ ସଜେସନ୍ ଦିଅନ୍ତୁ, ଯେମିତି ଭିଡ଼ିଓ ଆଗକୁ